ଚିକେନକୁ ଧୋଇବା।
ଚିକେନ ଧୁଆ ଚାଲିଛି।
ଏଟା ବାସୁମତୀ ରାଇସଟା ଇଣ୍ଡିଆନ୍ ଗେଟ୍ର।
Indian Gate, India Gate rice, ଭାତ, ରାଇସ୍।
ଓଇ।
ଚିକେନ ଧୁଆ ଧୁଇ ଚାଲିଛି। ଚିକେନ ପିସ୍ ଦେଖିପାରୁଥିବେ।
ସିଦ୍ଧାନ୍ତ ବ୍ଲଗ୍ରେ ଯାଇକି ଆମ ରୋଷେଇଟା ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ।
ଡଙ୍ଗା ଡଙ୍ଗା ଲେଗ ପିସ୍।
ଠିକ ଅଛି, ସେଟା ଦେଖିବୁ ଆମ ରୋଷେଇ ସବୁ, ବିଭିନ୍ନ ପ୍ରକାର ରୋଷେଇରେ ଯଦି ଜାଣିନଥିବୁ ଶିଖିବୁ। ଖାଲି ଶୋଇ ପଡ଼ିଲେ କଣ ହବ?
ଲେଗ Piece, chicken, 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 ଖାଲି ଚିକେନ, ଚିକେନ ରାଇସ୍।
ଭାତରେ ଗ୍ରୀନ୍ ମଟର ପକେଇବା।
ଗ୍ରୀନ୍ ମଟର ସାଙ୍ଗରେ Indian gate.
Indian gate rice.
ଭାତ ବନିଗଲା।
ବର୍ତ୍ତମାନ ଆମର
ଗରମା ଗରମ ଭାତ।
ଶୋଇ ପଡୁଛୁ।
ରାଇସ୍ ହେଇଗଲା, ଇଣ୍ଡିଆ ଗେଟ୍ ରାଇସ୍।
ଭାତ ଫୁଟିବାରେ ଲାଗିଛି। ଆମର ସବୁ ଗ୍ରୀନ୍ ମଟର କଡ଼ରେ ଲାଗିଯାଇଛି। ଖାଇଲା ବେଳେ ସବୁ ଭିଡ଼ିଓ ଉଠାଇ ଖାଇବେ। ଖାଇବାରେ କମ୍ପ୍ରମାଇଜ ନାହିଁ।
ଆଉ 5 ମିନିଟ୍ ଭିତରେ ଭାତଟା ହେଇଯିବ। ବନ୍ଦ କରିଦିଅ।
କ'ଣ କରିବ?
ମୁଁ କଣ କହିବି?
କହୁନ, କୁହ।
କିଛି କହିବିନି। ମୁଁ କିଛି କହିବିନି। କାର ଦୁଙ୍ଗା।
ଓ, ଭାତ ରେଡି। ବିରିୟାନୀ ଭଳିଆ ବାସ୍ନା ହେଲାଣି, ଗରମା ଗରମ।
ଆରେ ପରା ବିରିୟାନୀ।
ବିରିୟାନୀଟା ଏକଡ଼େ ବିରିୟାନୀ, ଏକଡ଼େ କଡ଼େଇ ବସିଲା।
ତେଲଟା ଟିକେ ପକେଇବା।
ତେଲଟା ଟିକେ ପକା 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 ପକା, ତେଲ ପକାଅ।
ଏପଟେ ଟିକେ ଇଆଡ଼ୁ ଭୁଲ ହେଇଛି।
ତେଲ, ତେଲ, ତେଲ।
ସାରଙ୍କୁ ହେଇଯାଇଛି ଥଣ୍ଡା।
ଗଲୁ।
ଗଲୁ ସେଇଥିଲାଗି ନଉଛନ୍ତି ବାମ୍ଫ।
ଏବେ ନେବେ ବାମ୍ଫ।
ପାଣି କଲ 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 କରିବି।
ଗରମ ପାଣି କଲ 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 କଲ। ଡକ୍ଟର ତାକୁ ଦେଇଛି ପ୍ରେସକ୍ରିପସନ।
ଗରମ ପାଣି ଡକ୍ଟର କହିଛି ଗରମ ପାଣି ଟିକେ ଗଲ ଗଲ ହେବି।
ଡକ୍ଟର ପରମାନନ୍ଦ ସାହୁ ରିଫର କରିଛନ୍ତି।
ଡକ୍ଟର କହିଛି ଗରମ ପାଣି ଗାର୍ଗଲିଂ କରିବି।
ଗାଗଲିଂ, ଗଲ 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 କରିଗଲେ ଡକ୍ଟର ପରମାନନ୍ଦ ସାହୁ।
ଗଲ ଗଲ କରିବ ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ।
ଗଲ ଗଲ କଲେ ଗଲ।
ତଣ୍ଟିରେ ଯୋଉ ଗଲୁ ଅଂଶଟା ସେଟା ମରିବ।
ତଣ୍ଟିରେ ଯୋଉ ଗଲୁ ସାର୍ ଗଲ ଗଲ ଗଲ।
ସାର୍ ଗଲେ ଗଲ।
ସାର୍ କଲେ ଗଲ ଗଲ।
ଭାଇରେ, କାଶ ହଉଛି, ମରିଯିବି କାଶ।
ବର୍ତ୍ତମାନ ରୋଷେଇ ରେଡି। ଏଠି ହେଉଛି ରୋଷେଇ। ତେଲରେ ଟିକେ ଲୁଣ, ପିଆଜ କଟା ହେଇକି ରଖାଯାଇଛି।
ବର୍ତ୍ତମାନ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ।
ବର୍ତ୍ତମାନ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବ ଭଲସେ। ଖରାପ ମନ୍ଦରେ କେମିତି କରାହବ ଗ୍ରାଇଣ୍ଡିଙ୍ଗ?
ନା, ମନ୍ଦରେ ମାନେ ଟିକେ ଗୋଟା ରହିଥିବ ଯେମିତି, ହଁ।
ଓହୋ, ଏମିତି ଆମେ ଜାଣିନଥିଲୁ।
ହଁ, ଜାଣିନ।
ଚିକେନ ଏଠି ଆମର ମ୍ୟାରିନେଟ୍ ହେଇକି ଅଛି।
ଆମର ସମରେନ୍ଦ୍ର ଭାଇଙ୍କୁ ଦେଖାଅ।
ସମରେନ୍ଦ୍ର ଭାଇ।
କୁଆଡ଼େ ଗଲେ?
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଏଠି ଆସି ଦେଖନ୍ତୁ, ଜଣେ ଲୋକ ନଙ୍ଗଳା ମୁଙ୍ଗଳା ହେଇ ଏଠି ପଡ଼ିଛନ୍ତି। କଣ କହିବ ଏଠି?
ମହାଶୟ।
ଏଠି ସେ ଜଣକ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ପେଣ୍ଟ ଫେଣ୍ଟ ନ ପିନ୍ଧି ଗୋଟେ ଗାମୁଛା ପୋଛା ଅର୍ଦ୍ଧ ନଙ୍ଗଳ ଅବସ୍ଥାରେ ପଡ଼ିଛନ୍ତି।
ଜଣେ ପୁରା ପୁରା ଅର୍ଦ୍ଧନଙ୍ଗଳ।
ଟିକେ ତମର ବଦନ ଟିକେ ଦେଖେଇଲେ ଆମେ ଚିରଉପକୃତ ଲାଭ କରିବୁ।
ଯିଏକି 24 ଘଣ୍ଟାରୁ 16 ଘଣ୍ଟା ଖାଲି ଫିଲ୍ମ ଦେଖୁଛନ୍ତି।
ଫିଲ୍ମ ଦେଖୁଛନ୍ତି ସେ, ଏ ବି ସି ସବୁ ଗ୍ରେଡ୍ ମୁଭି ଦେଖି ସାରିଲେଣି।
ଏମିତି କୋଉ ଫିଲ୍ମ ନାହିଁ ସାର୍ ଦେଖିନାହାନ୍ତି।
ଆଉ ଜନି ସିନ୍ସ ବହୁତ ବଡ଼ ଫ୍ୟାନ୍। ଏ ଆଉ ଗୋଟେ ଜନି ସିନ୍ସ ରୋଷେଇ।
ବର୍ତ୍ତମାନ ଭାଇ କାହ୍ନା।
ଚକୋଲେଟ ଭାଇ କାହ୍ନା, ଯିଏକି ଗାଣ୍ଡେରିଂ କରୁଛନ୍ତି।
ଗାଣ୍ଡରିଂ ସରିଗଲା।
ଗାଣ୍ଡେରିଂ ସରିଛି, ଜନି ବାବୁ ଗାଣ୍ଡି।
କିଏ?
ଗାଣ୍ଡରିଂ।
କ୍ୟାମେରାମ୍ୟାନ ପୁରା ଫୋକସ୍ କର।
ହଁ, ଫୋକସ୍।
ଫୋକସ୍ କର। ଏ ତୋର କଣ ଛିଣ୍ଡି ଯାଇଛି କିରେ?
ଗ୍ରାଇଣ୍ଡରିଂ ସରିଗଲା। Chicken ready.
Rajma ଚାୱଲ ଆଣ୍ଡ
ଭିଡ଼ିଓ ଟିକେ ହେଇପାରିଲାନି, ମୋ ମୋବାଇଲ ଚାର୍ଜ ସରିଗଲା, ଚାର୍ଜର ବି ନାହିଁ। ମାଗି ଯାଚିକି ଆଣିକି ମୋବାଇଲ ଭିଡ଼ିଓ କରୁଛି।
ପୁରା A1।
A1 Kanha, ସବୁରାକ A1। Kanha ଯାହା କହିବ A1, ତା ଡାଇଲଗ ହେଉଛି A1।
ଏକ ନମ୍ବର।
ଏକ ନମ୍ବର।
ଥଣ୍ଡା ହେଇଗଲେ ତଣ୍ଟି ଖୋଲିବ।
ଗୋଟେ।
ଏଇଠି ଦେଖିବେ।
Why not?
ମୋର।
ସବୁ ପଳେଇଲା ମୁଣ୍ଡର।
ଏଇଟା ହଉଛି ମୋର, ଖାଇବି ମୁଁ।
ଏଇଟା ମୋ ମାଲ, ଏଇଟା ମୋ ମାଲ।
ଏ ହାଣ୍ଡିରେ ଥାଉ, ଯଦି ବଳିବ।
ମାନେ ତମେ ଏପର୍ଯ୍ୟନ୍ତ
ଥାଳିରେ ଜାଗା ହଉନି, ମାଡୁଛି।
ଚାଲିଛି।
ହଉ।
ବାବା ଅଘୋରୀ, ଅଘୋରୀ ବାବା।
କେହି ନଥିଲେ ଖାଇବୁ।
ଭାତ ଅଛି ନା ଆଉ?
ଏଇଟା ବନେଇବି।
ଭାତ ଅଛି ନା ଶେଷ?
ଭାତ ଅଛି ନା?
ଆଉ ଯୋଡ଼େ ଦେଇଦିଅ ମତେ। ନାଇଁ, ଆଜି ବଢିଆ ବାସ୍ନା, ମୁଁ ଅଧିକା ଦେଇଛି ଆଜି ଖାଇବି।
ଚିକେନ ଫରମାଇଶ।
ଗାଜର କା ହଲवा।
ଗାଜର କା ହଲवा।
ନୋ।
ଦେ ଦେ ଦେ, ବାଢୁଛି।
ବାଢ ବାଢ।
ତାଙ୍କ ସାଙ୍ଗ ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ।
ଚିକେନଟା ବାଢିବ।
ଇଆଡ଼େ ଦେଇଥା।
ଆଗ ଚିକେନ ଦେଇଦେଲା ପରେ ଝୋଳ ବଳିଯିବ, ତାପରେ ଝୋଳ ଦେଇଦେବ ତମେ।
ଖାଲି ପିଆଜ।
ଇଏ ହଉଛି ଚିକେନ ଲେଗ ପିସ୍, ବଢା ଚାଲିଛି। ମୁଁ ତା ଭିତରେ ଟିକେ ଖାଇଦଉଛି।
ଚିକେନଟା ଟିକେ ଲୁଣ ପଡ଼ିବ ବୋଧେ।
ପିଆଜ ଲଙ୍କା।
ଏଠି ଲୁଣ ଟଙ୍କା ଦେ।
ଚିକେନ ଖାଇଦେବି ଏଇ ଭିତରେ।
तुम क्या मिले।
ଇଏ ହଉଛି ଇଣ୍ଡିଆନ ଗେଟ୍, ଇଏ ହଉଛି ପାକିସ୍ତାନ ଗେଟ୍, ମଝିରେ ବର୍ଡର।
ମଝିରେ ହେଲା।
ଆଣ ଆଣ ଆଣ।
ସାର୍, ଆଳୁ।
ଦୂର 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 ଧରିଛି ଧରିଛି।
ଦେ ହାତଟା ଦବ।
ଏ ଚିନ୍ମୟ।
ଦିଆହବନି।
ପଲିଥିନ ଆଳୁ ଅଛି, କାହ୍ନା ଭାଇ ଗୋଟେ ଆଳୁ ଦିଏ।
କାହ୍ନା କଣ ଗୋଟେ କହିବାକୁ ଚାହୁଁଛି। କାହ୍ନା, କଣ କହ, କୁହ।
मुझे थोड़ा आलू चाहिए।
ଆଳୁକୁ ତେଲୁଗୁରେ କଣ କୁହନ୍ତି?
ଆଳୁ ଦରକାର ନାହିଁ ଭାଇ।
ଝୁଗୁଡ଼ି।
ମାନେ ମୁଁ ଆରେ ସବୁ ଯେ ଏଇଟା ଜାଗା ହଉନି ଗଦିଆ କଣ।
ଏଇଠି।
ଦରକାର ନାହିଁ ନା, କେମିତି କହୁଥିଲ? ମୁଁ ତ
ଭାଇ, ମାନେ ଶୁଣ, ଏଠି ଯେ ଜାଗା ହଉନି, ଏଇଟା ଖୁଦିଆ ଖୁଦିଆ କଣ ଦରକାର? ଯଦି ଲାଷ୍ଟ ଥିବ।
झामड़ा झामड़ा मुझे दे दो, इधर फोकस करो।
ହଁ, ତାପରେ ଚିକେନ ଲେଗ ପିସ୍ ଏକ ନମ୍ବର।
ଏକ ନମ୍ବର।
ଦୋକାନ ଦୋକାନ ସମରେନ୍ଦ୍ର ଭାଇକି ଦିଅ ହାଡ଼।
ସମେଣ୍ଟ ରାଇ।
ତମର ହାଡ଼।
ତମ ହାଡ଼।
ଏ ଚିକେନ ଖାଇବା କଥା ଖାଇଦିଅ।
ସମେଣ୍ଟ ରାଇ। ହଉ, ପାଣି ନବ।